କଳିଙ୍ଗ ସମାଚାର।
ମରଣଯନ୍ତା ପାଲଟିଛି ସଇଡ଼ା ବ୍ରିଜ୍। ଏହି ବ୍ରିଜ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଯିବା ଆସିବା ସମୟରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ବ୍ରିଜ୍ର ମରାମତି ପାଇଁ ଆଜି କୁଚିଣ୍ଡା ବାର୍ ଆସୋସିଏସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପଟେଲଙ୍କ ନେତୃତ୍ୱରେ ବାର୍ ଆସୋସିଏସନର ସମସ୍ତ ଓକିଲ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଉପଜିଲ୍ଲାପାଳ ଏହାର ମରାମତି ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ନଜର ପକାଇବା।
ମୁଁ ନରେନ୍ଦ୍ର କୁମାର ପଟେଲ, ଆଡ଼ଭୋକେଟ୍, କୁଚିଣ୍ଡା, ବର୍ତ୍ତମାନ ଚେୟାରମ୍ୟାନ୍ କୁଚିଣ୍ଡା ବାର୍ ଆସୋସିଏସନର ଅଛି।
ସାର୍, ଆମେ ଦେଖୁଥିଲୁ କୁଚିଣ୍ଡା ବାର୍ ଆସୋସିଏସନ ପକ୍ଷରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସି କିଛି ଆଲୋଚନା କରିଛନ୍ତି।
ହଁ।
ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ସଇଡ଼ା ଗ୍ରାମର ଗୋଟେ ବ୍ରିଜ୍ ଅଛି NH 49ରେ। ସେ ବ୍ରିଜ୍ଟା ତାର ବାଇପାସ୍ ରୋଡ଼ ହେଉଛି। ବାଇପାସ୍ ରୋଡ଼ ଇ ଯେନ୍ କରୋନା ପାଇଁ ତିଆରି ହୋଇପାରୁନାହିଁ। ଆଉ ସେ ବ୍ରିଜ୍ରେ ବର୍ତ୍ତମାନ କୌଣସି ଗାଡ଼ି ଏମିତି ତା ବହୁତ ଖରାପ ପରିସ୍ଥିତିରେ ଅଛି। ତ ସେଇଟା 3 ଫୁଟ 4 ଫୁଟ ଢୁଡ଼ା ହେଇଯାଇଛି, ଗାତ ହେଇଯାଇଛି। ଆଉ ସେ ଗାତରେ କୌଣସି ଗାଡ଼ି ଯାଇପାରୁନି। ବହୁତ ଅସୁବିଧା ପଡ଼ୁଛନ୍ତି ପବ୍ଲିକ ମାନେ। ଆଉ କୌଣସି ବଡ଼ ଗାଡ଼ି ହେଲା କି ଆପଣଙ୍କର ଆମ ଛୋଟ ଗାଡ଼ି ହେଲା, ସେମାନେ ଯାଇପାରୁନାହାନ୍ତି ବା ସ୍କୁଟର ମାନେ ଯାଉଛନ୍ତି, ସେଟା ବି ବହୁତ ଅସୁବିଧା ହେଉଛି। ଆଉ ଘଣ୍ଟା ଘଣ୍ଟା ଯାଇକି ସେଠି ମାନେ ଜମା ହେଉଛନ୍ତି ଗାଡ଼ି ଗୁଡ଼ାକ, ସେଠି ବହୁତ ଅସୁବିଧା ପାଇଁ ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କୁ ଆସିକିରି ଆମେ ସେଇଟା ଗୁହାରି କରୁଛୁ।
ସଞ୍ଜୟ କୁମାର ବେହେରା, ଓକିଲ, କୁଚିଣ୍ଡା ବାର।
ସାର୍, ଆପଣମାନେ ଆଜି ଯେଉଁ କୁଚିଣ୍ଡା ବାର୍ ଆସୋସିଏସନର ସମସ୍ତ ଓକିଲମାନେ ଆସି ଆମର ଉପଜିଲ୍ଲାପାଳ ସାଙ୍ଗରେ କିଛି ଆଲୋଚନା କରିଛନ୍ତି, ତ ଏଇଟା କ'ଣ ଆଲୋଚନା କଲେ?
ଏଇଟା ଆଜି ଆମର ଚେୟାରମ୍ୟାନ୍ ବାର୍ର ନରେନ୍ଦ୍ର ପଟେଲ, ତାଙ୍କ ନେତୃତ୍ୱରେ ଆମେ ଆଇଥିଲୁ ସବ୍ କଲେକ୍ଟର ପାଖକୁ କୁଚିଣ୍ଡା। ତାପରେ ଯେନ୍ଟାକି ଏଇଟା ଆମର ସଇଡ଼ା ବ୍ରିଜଟା ବହୁତ ପୁରୁଣା ବ୍ରିଜ୍, ଆଉ ସେଇଟା ଏମିତି ଅବସ୍ଥାରେ ଅଛି ଯେ ବର୍ତ୍ତମାନ ପୁରା ଗାତ ହେଇଯାଇଛେ ଦୁଇ ସାଇଡ଼୍ଟା। ଆଉ ଯଦ୍ୱାରା କାଣା ଗାଡ଼ି ଗୁଡ଼ାକ ଯାଇ ନାଇଁ ପାରବାର୍, ଆଉ ପୁରା ତାର ପେଟି ଲାଗିଯାଉଛେ, ଆଉ ବହୁତ ମାନେ ହଇରାଣ ହେଉଛନ୍। ଆଉ ଲୋକ ଟୋଟାଲ୍ ଯିବାର ଆସିବାର ମାନେ ବହୁତ ହଇରାଣ ହେଉଛନ୍। ତାପରେ ଦୁଇ ସାଇଡ଼୍ଟା ପୁରା ବହୁତ ଜାମ୍ ହେଉଛେ। ଆଉ ପ୍ରଶାସନ ଲାଗି ଏଇଟା ଦୃଷ୍ଟି ଦେବାର୍ ଲାଗି କହିଛନ୍, ଇମିଡ଼ିଏଟ୍ କାମ କରବାର୍ ଲାଗି କହିଛନ୍। ଯେନ୍ଟାକି ପ୍ରତିଶ୍ରୁତି ଦେଇଛନ୍ ଯେ 2 ଦିନ, ଦିନେ 2 ଦିନ ଭିତରେ ପୁରା କାମ ହେଇଯିବ ବୋଲି କହିଛନ୍ତି, ଯେନ୍ଟାକି ସବୁ ଆଉ ସବୁ ସୁବିଧା ବୋଲି ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍।
ଜୟନ୍ତ ପ୍ରଧାନ, ବାର ଆସୋସିଏସନ୍ କୁଚିଣ୍ଡାର ଆଡ଼ଭୋକେଟ୍।
ସାର୍, ଆମେ ଦେଖୁଥିଲୁ ଆପଣ ବାର୍ ଆସୋସିଏସନ ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସିକିରି କିଛି ଗୋଟେ ଆଲୋଚନା କରିଛନ୍ତି, ତ ଆପଣଙ୍କର
ସଇଡ଼ା ବ୍ରିଜଟା ଗାତ ହେଇଯାଇଛେ। ଆମେ ସେଥିର୍ଲାଗି ଉପଜିଲ୍ଲାପାଳକେ କମ୍ପ୍ଲେନ୍ କରବାର୍ ଲାଗି ହେଇଥିଲୁ। ସେ କହୁଛନ୍ ମୁଇଁ ଶୁଣୁଛେଁ ଆଉ ମୁଇଁ ଇଞ୍ଜିନିୟର ସଙ୍ଗେ କଥାବାର୍ତ୍ତା ଲାଗି ବୋଲେ। କିନ୍ତୁ ବର୍ତ୍ତମାନ ଏନ୍ତା ଅବସ୍ଥା, ମୁଇଁ ନିଜେ ସେ ଭିତରେ ଗଳି ଯାଉଥିଲି। ସେଟା ବାକି ଜନଜୀବନର ଅବସ୍ଥା କାଣା ହେବା, ଲୋକମାନେ କେନ୍ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଯା ଆସ କରୁଛନ୍, ସେଟା ଗୋଟେ ବୁଝିବା କଥା ଗୋଟେ ଉପଜିଲ୍ଲାପାଳ ରହିକିରି। ଆଉ ତାଙ୍କର ଏତେ ଧ୍ୟାନ ନାଇଁନ, ସମସ୍ତେ ଦରମା ଲାଗି ଆସୁଛନ୍ ଆଉ ପଲଉଛନ୍, ମାନେ ଆଉ କାମ କରବାର କାହାର ଇଚ୍ଛା ନାଇଁନ।
ତ ଆପଣ ଯେନ୍ ଆଲୋଚନା କଲେ, ଉପଜିଲ୍ଲାପାଳ ଆପଣମାନଙ୍କୁ କାଣା ପ୍ରତିଶ୍ରୁତି ଦେଲେ?
ସେ କହିଲେ ଯେ ମୁଇଁ ଦେଖୁଛେ, ମୁଇଁ ଆପଣଙ୍କ କଥା ଶୁଣିଲି ଆଉ ମୁଇଁ ଆମର ତାକୁ ଡକାବି ଆଉ କଥା ଲାଗବି ଆଉ ଏଇଟା ମୁଇଁ ମୋର ମାଇଣ୍ଡରେ ରହିଲା ବୋଲି କହିଲେ। ଆଉ
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।